ମୁଁ ଜିଲ୍ଲାନାସୀ ପଞ୍ଚାୟତର ସରପଞ୍ଚ ନଳିନୀ ପ୍ରଭା ପରିଡ଼ା କହୁଛି। ଆମର ଯେଉଁ ଏଇଟା ମେଡ଼ିକାଲ ଟିମ୍ ଅଛି, ସେ କଞ୍ଜେଷ୍ଟେଡ଼ ଘର, ସେଠିକି ମୁଁ ମିଟିଂ କି ସବୁ ମାସରେ ମିଟିଂ ଯାଏ। ମୁଁ ଯାହା ଦେଖିଲି, ସେ କଞ୍ଜେଷ୍ଟେଡ଼ ଘରରେ ଦୁଇ ବଖରାରେ ଦୁଇଟା ରୁମ୍, ଦୁଇଟା ମେଡ଼ିସିନ ରୁମ୍ ଖୋଲିଛନ୍ତି।
କୋଉ କୋଉ ମେଡିକାଲ ଖୋଲିଛି?
ସେ ଖୋଲିଛନ୍ତି ଆୟୁର୍ବେଦରୁ ଗୋଟେ, ଏଲୋପାଥିରୁ ଗୋଟିଏ।
ତା ଦେହରେ ପୁଣି ବ୍ୟାଙ୍କ ବି ଦେଖିବାକୁ ପଡୁଛି।
ତାପରେ ପୁଣି ଏତେ କଞ୍ଜେଷ୍ଟେଡ଼ରେ ପୁଣି ବ୍ୟାଙ୍କ ଘର ଖୋଲିଛନ୍ତି।
ଗୋଟାଏ ଘରେ ତିନୋଟି ସେବା।
ହଁ, ଗୋଟାଏ ଘରେ ତିନିଟା ସେବା।
ଆପଣ ଜଣେ ଜନପ୍ରତିନିଧି ପଞ୍ଚାୟତ ହିସାବରେ କ'ଣ କହିବେ?
ଆମେ ଚାହୁଁଛୁ ଲୋକ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ।
ତେନ୍ତୁଳିଆ ଖମାର ଯୋଉ ବର୍ତ୍ତମାନ ସେ ଯେଉଁ ସ୍କୁଲ ସାମ୍ନାରେ ଗୋଟେ ଘର ରହିଛି, ସେଟା ମେଡ଼ିକାଲ ପାଇଁ ପ୍ରଯୁଜ୍ୟ ହେଇକିରି ସେ ବିଲ୍ଡିଂଟା ହେଇଛି। କିନ୍ତୁ ସେଟା ବର୍ତ୍ତମାନ MBK ଆଉ ଓମଫେଡ଼ କ'ଣ ପାଇଁ ଚାଲୁଛି ଆମେ ବି ଜାଣିନୁ। ସିଏ ରାଜୀବ ଗାନ୍ଧୀ ଘରେ ଚାଲୁଛି ଆମର ବର୍ତ୍ତମାନ ମେଡ଼ିକାଲଟା। ସେ ମେଡ଼ିକାଲ ଯେବେ ସେଠି ରହିଥାନ୍ତା ତ ମେଡ଼ିକାଲ ସରକାର ଯାହା ଗାଇଡ଼ଲାଇନ୍ ଅଛି ସେଠି ଚାଲିଥାନ୍ତା। ସେଠି କ'ଣ ଓମଫେଡ଼ ଘର ପାଇଁ ସେ ମେଡ଼ିକାଲଟା ତିଆରି ହେଇଥିଲା ସେ ରୁମ୍? ବର୍ତ୍ତମାନ କାହା ସ୍ୱାର୍ଥରେ କ'ଣ ଚାଲିଛି ଆମେ ବି ଜାଣିନୁ।
ଗୋଟେ ଜାଗାରେ ହେଇଛି, ଘର ନଥିବାରୁ ଗୋଟେ ଜାଗାରେ ଚାଲିଛି।
ମନ୍ତ୍ରୀ କରିଥିଲେ, ତେନ୍ତୁଳିଆ ସାଙ୍କସନ୍ ହେଇଥିଲା, ସେଠି ହେବା କଥା ହେଲ୍ଥ ସେଣ୍ଟରଟା। ମାନେ ସେଠି ନ କରିକି ସେଠି ଗୋଟେ ଓମଫେଡ଼କୁ ଦେଇଛନ୍ତି। ସେଠି ଓମଫେଡ଼ ଗୁଡ଼ା ସେଠି କରିଛି, ଅଯଥା କିଛି ଦରକାର ନାହିଁ। ଗୋଟିଏ ଜାଗାରେ ତିନିଟା ସେଣ୍ଟର କରାହେଇଛି।
ମୁଁ କିଛି କହିପାରିବିନି।
ଗୋଟିଏ ଜାଗାରେ ତିନିଟା ସେଣ୍ଟର ଆଜ୍ଞା କରାହେଇଛି, ଏଇଟା ଭୁଲ ଜିନିଷ। ସେ କାହା ସ୍ୱାର୍ଥରେ, କାହା ଚାପରେ ସେ କରାହେଇଛି, କରିଛନ୍ତି, କରୁଛନ୍ତି, ଏବେ ଆମେ ବି ଜାଣିପାରୁନୁ। ବର୍ତ୍ତମାନ ନୂଆ ସରକାର ଆସିଲାଣି, ସେଥିପାଇଁ କିଛି ଧ୍ୟାନ ଦିଅ, ସରକାର ଧ୍ୟାନ ଦେବେ ଆମର ଅନୁରୋଧ।
ଘର କରାହେଇଛି, ସେ ଅଳ୍ପ ଦିନ ଭିତରେ ପଳେଇଯିବେ। ତାପରେ ମେଡ଼ିକାଲ କହିଲି, ମେଡ଼ିକାଲ କହିଲେ ସେ କଣ୍ଟ୍ରାକ୍ଟ ଆମକୁ ଚାବି ଦେଇନି, ଆମେ କ'ଣ କରିବୁ? ମୋତେ ଆପଣ କଣ୍ଟ୍ରାକ୍ଟ କରୁନାହାନ୍ତି, କଣ୍ଟ୍ରାକ୍ଟ ଚାବି ଇମିଡ଼ିଏଟ୍ ଦେବ ନା। ସେ ତା ବିଲ୍ ପାଇନି ବୋଲି ସେ ଆମକୁ ଚାବି ଦେଉନି। ମୁଁ ତା ପାଇଁ କ'ଣ ଆମେ ଦାୟୀ ହେବୁ? ଆପଣ ଦାୟୀ, ଆପଣ ମେଡ଼ିକାଲ ଡିପାର୍ଟମେଣ୍ଟ କାମ ଏଇଟା, ମେଡ଼ିକାଲ ବାଲା ଆପଣ ଯିବେ, ଆମେ ତା ପାଇଁ ଦେବୁ। ଏ କଥା କହିକି ଏତେ ସ୍ଥଗିତ ହେଇ ରହିଛି। ଆମେ ସରକାର ଜଣେଇଛୁ, BDO ସାର୍ ଜଣେଇଛୁ ଯେ ଘର ଫର ନାହିଁ ନା। ସେ ତାଙ୍କର ମେଡ଼ିକାଲ ପାଖରେ କହିଲେ ମେଡ଼ିକାଲ ତାଙ୍କ ଘର ସେ କରିବେ, ସେ ରେଡ଼କ୍ରସରୁ ଆମ ରାଜ୍ୟ ସେବା କେନ୍ଦ୍ରରୁ ପଳେଇଯିବେ। ତେଣୁ ତାଙ୍କୁ ସମୟଟେ ଦିଆହେଇଛି ଯେ ସେମାନେ ଯିବେ।